ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ତୁମକୁ ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଆମେ ପ୍ରଶ୍ନୋତ୍ତର ଏବଂ ପ୍ରଥମ ଅଧ୍ୟାୟ ସାରି ଦେଇଥିଲେ। ଆମେ ଆଜି ଆରମ୍ଭ କରିବା ଦ୍ୱିତୀୟ ଅଧ୍ୟାୟ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ସବୁ ବିଷୟ ଯେତିକି ଉପର ଶ୍ରେଣୀକୁ ଆମେ ଯିବା, ୟାରି ବିଷୟରେ ହିଁ ଆମେ ପଢ଼ିବା। ହେଲା କି? ହଉ, ଆରମ୍ଭ କରିବା। ଟପିକ୍ ରହୁଛି ଆମେ କିପରି ଆମକୁ ଶାସନ କରୁ। ହେଲା କି? ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ତଳ ଶ୍ରେଣୀରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ପଢ଼ିଥିଲେ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ସ୍ୱାୟତ୍ତ ଆମର ମହାନଗର ନିଗମ, ବିଜ୍ଞାପିତ ଅଞ୍ଚଳ ପରିଷଦ, ହେଲା କି, ମ୍ୟୁନିସିପାଲିଟି, ଏ ବିଷୟରେ ଆମେ ପଢ଼ିଥିଲେ। ତାହେଲେ ଏଇ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଟିକେ ଅଧିକ କରିକି ଆମେ ଜାଣିବା। ଆଜିର ଯେଉଁ ଟପିକ୍ ରହିଛି, ହେଲା କି, ଆମେ କିପରି ଆମକୁ ଶାସନ କରୁ। ଆମେ ଜାଣିଛନ୍ତି, ଆମ ରାଜ୍ୟର ନାମ ହେଉଛି ଓଡ଼ିଶା ଏବଂ ଆମ ଦେଶର ନାମ ଭାରତ। ଆମ ରାଜ୍ୟର ରାଜଧାନୀ ହେଉଛି ଭୁବନେଶ୍ୱର। ତେଣୁ ଯେତିକି ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ହେଉଛି, ସବୁ ସେଇ ରାଜଧାନୀରେ ଅବସ୍ଥିତ। ତା ମଧ୍ୟରୁ ବିଧାନସଭା ଯେଉଁ ରହିଛି, ଆମ ରାଜ୍ୟର ବିଧାନସଭା, ଯେଉଁଠିକି ଆଇନ ତିଆରି ହେଇଥାଏ, ଯେଉଁଠାରେ କି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ଲୋକମାନେ ସେଠାକୁ ଯାଇଥାନ୍ତି ଏବଂ ଆଇନ ତିଆରି କରିଥାନ୍ତି, ସେଇ ବିଧାନସଭା ଗୃହ ଭୁବନେଶ୍ୱରରେ ଅବସ୍ଥିତ। ଏ ଯେଉଁ ବିଧାନସଭା ଗୃହ, କିଏ ସବୁ ଯାଇଥାନ୍ତି ନା ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ନିର୍ବାଚିତ ହେଇଥାନ୍ତି। ସେ ଯେଉଁ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହେଇଥାନ୍ତି, ତାଙ୍କୁ କ'ଣ କୁହାଯାଏ ରେ? ନା ବିଧାୟକ ବୋଲି କୁହାଯାଏ। ତୁମ ଅଞ୍ଚଳର ବିଧାୟକ କିଏ, ମୋତେ କମେଣ୍ଟରେ ଜଣାଇବ। ଯଦି ନ ଜାଣିଛ, ନିଜ ବାପା ମା କିମ୍ବା ବଡ଼ ଭାଇଙ୍କୁ ପଚାରି ତୁମେ ମୋତେ ଜଣାଇବ। ହେଲା କି? ତାପରେ ଯିବା ଆମ ରାଜ୍ୟ ସରକାର ଗଠନ। ଆମ ରାଜ୍ୟ ସରକାର ଗଠନ କ'ଣ କି? ସରକାର ପୁଣି ଗଠନ। ଦେଖ ପିଲାମାନେ, ସବୁବେଳେ ସରକାରକୁ ଆମ ଏଇ ଯେଉଁ ଲୋକମାନେ, ଆମ ରାଜ୍ୟର ଲୋକମାନେ ହିଁ ତିଆରି କରିଥାନ୍ତି। ଆମ ଦେଶର ସରକାରକୁ ଦେଶର ଲୋକମାନେ ତିଆରି କରିଥାନ୍ତି ଏବଂ ଆମ ରାଜ୍ୟର ସରକାର ରାଜ୍ୟର ଲୋକମାନେ ତିଆରି କରିଥାନ୍ତି। ଆମେ ଯେଉଁ ବିଷୟରେ ପଢ଼ିଲେ ଯେ ବିଧାନସଭା ଅଛି ଭୁବନେଶ୍ୱରରେ। ସେ ବିଧାନସଭାରେ ସଭ୍ୟ ଥାନ୍ତି କେତେ ଜଣ ଅଛନ୍ତି ନା 147 ଜଣ ଅଛନ୍ତି। ଏଇଟା ମନେ ରଖିବ। ବିଧାନସଭାର ସଭ୍ୟ କେତେ ଜଣ ଅଛନ୍ତି ନା 147 ଜଣ। ଏମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ, ଡାଇରେକ୍ଟଲି, ହେଲା, ପ୍ରତ୍ୟକ୍ଷ ପରୋକ୍ଷ ତାର ଅଲଗା ଅଲଗା ରୂପ ଅଛି। ପ୍ରତ୍ୟକ୍ଷ କହିଲେ ଅର୍ଥାତ୍ ଲୋକମାନେ ଡାଇରେକ୍ଟ ବା ପ୍ରତ୍ୟକ୍ଷ ଭାବରେ, ସିଧାସଳଖ ଭାବରେ ଭୋଟ ଦେଇ ତାଙ୍କୁ ନିର୍ବାଚିତ କରିଥାନ୍ତି। ହେଲା କି? ଆମେ ଆଗକୁ ପଢ଼ିବା, ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହେଇଥାନ୍ତି। କିନ୍ତୁ ପ୍ରତ୍ୟକ୍ଷ ଭାବରେ ହେଲା ଲୋକମାନେ ସିଧାସଳଖ ଭାବରେ ଭୋଟ ଦେବେ। ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକା, ଯାହାର ଭୋଟର ID card ହେଇଯାଇଛି ନିଜ ନିର୍ବାଚନ ମଣ୍ଡଳୀ ପାଇଁ, ସେମାନେ ସେଇ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇପାରିବେ। ତେଣୁ ଭୋଟ ଦେବା ପାଇଁ ଅତି ସର୍ବନିମ୍ନ ବୟସ ସୀମା କେତେ କିରେ ନା 18 ବର୍ଷ, ମନେ ରଖିବ। ତେଣୁ ଯେହେତୁ ଲୋକମାନେ ଏଠି ସରକାର ଗଠନ କରିଥାନ୍ତି ଏବଂ ସରକାର ଗଠନ ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି, ତେଣୁ ଆମ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଗଣତନ୍ତ୍ରର ଅର୍ଥ କ'ଣ କିରେ? ତୁମେମାନେ ଜାଣିଛ, ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ। ଲୋକମାନଙ୍କର ଶାସନ, ଅର୍ଥାତ୍ ଲୋକମାନଙ୍କ ପାଇଁ ହିଁ ଏଇ ପ୍ରକାର ଶାସନ ହେଇଥାଏ। ତେଣୁ ଆମର ଏଇ ଯେଉଁ ବିଧାନସଭା ରହିଛି, ଏଇ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା, ବିଧାନସଭାର ବିଧାୟକମାନଙ୍କ ଦ୍ୱାରା ଆମର କ'ଣ ବିଧାନସଭା ଗଠିତ ହେଇଛି। ଆଉ ଯିଏ ବିଧାନସଭାର ସଂଖ୍ୟାଗରିଷ୍ଠତା ହାସଲ କଲା, ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କଲା, ସେଇ ଦଳର ନେତା, ହେଲା କି, ଧର ମନେକର ଗୋଟିଏ ଦଳର ସଂଖ୍ୟାଗରିଷ୍ଠତା ହାସଲ କଲା, ଆଉ ଦୁଇଟି ଦଳ ରହିଲେ ଛୋଟ ଛୋଟ, ସଂଖ୍ୟାଗରିଷ୍ଠତା ହାସଲ କରିପାରିଲେ ନାହିଁ। ସଂଖ୍ୟାଗରିଷ୍ଠତା କ'ଣ କି? ଏଇଟା ହେଉଛି ମାନେ ଜାଣିବାର ଅଛି ସଂଖ୍ୟାଗରିଷ୍ଠ କ'ଣ। ସଂଖ୍ୟାଗରିଷ୍ଠ ହେଉଛି ଯେତିକି ବିଧାନସଭାର ସଭ୍ୟ ସଂଖ୍ୟା ଅଛି 147, ତାର ଅଧାର ପ୍ଲସ୍ ୱାନ୍, ଅଧାର ପ୍ଲସ୍ ୱାନ୍ କୁହାଯାଇପାରିବନି, ପ୍ଲସ୍। ମନେକର ଆମର ଅଛି କେତେ ସଭ୍ୟ ସଂଖ୍ୟା ନା 147 ଅଛି। 147କୁ ଦୁଇ ଭାଗ କରିଦେଲେ କେତେ ହେଇଯିବ ନା 73 ଦଶମିକ ସମଥିଙ୍ଗ ପଡ଼ୁଛି। ହେଲା କି? 73 ଦଶମିକ ସମଥିଙ୍ଗ ପଡ଼ୁଛି। ତାକୁ ପ୍ଲସ୍ ହିସାବରେ ନେଲେ କେତେ ହେଇଯିବ ନା 74। ଅର୍ଥାତ୍ ଯେଉଁ ଦଳ 74ଟି ବିଧାନସଭା ସଭ୍ୟ ସଂଖ୍ୟା ପାଇବ, ସେଇ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ପାଆନ୍ତି। ଆମ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି କିରେ ନା ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ କିଏ ନା ନବୀନ ପଟ୍ଟନାୟକ। ହେଲା କି? ସେଇଭଳିଆ ମୁଖ୍ୟମନ୍ତ୍ରୀ ସେଇଠି କ'ଣ କରନ୍ତି ନା ମନ୍ତ୍ରୀ ବାଛିଥାନ୍ତି, ଯେମିତିକି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ସବୁ ନିଯୁକ୍ତ କରିଥାନ୍ତି। ଏ ମୁଖ୍ୟମନ୍ତ୍ରୀ ଆଉ ଏଇସବୁ ମନ୍ତ୍ରୀ ମିଶିଗଲା ପରେ ହେଇଯାଏ କ'ଣ ନା ମନ୍ତ୍ରିମଣ୍ଡଳ। ଏଇ ଯେଉଁ ମନ୍ତ୍ରିମଣ୍ଡଳ, ବିଧାୟକ କେତେ ବର୍ଷ ପାଇଁ କାର୍ଯ୍ୟ କରିଥାନ୍ତି ନା 5 ବର୍ଷ ପାଇଁ କାର୍ଯ୍ୟ କରିଥାନ୍ତି। ଯେମିତିକି ଜଣେ କେବଳ ଗୋଟିଏ ଭାଗରେ ମନ୍ତ୍ରୀ ନୁହେଁ, ଅନେକ ବିଭାଗର ମନ୍ତ୍ରୀ ହେଇପାରନ୍ତି। ହେଲା କି? ଜଣେ କେବଳ ଯେ ଗୋଟିଏ ବିଭାଗ ମନ୍ତ୍ରୀ ହେବ, ସେମିତି କିଛି ମାନେ ନଥାଏ। ସେ ଚାହିଁଲେ ବା ମୁଖ୍ୟମନ୍ତ୍ରୀ ଚାହିଁଲେ ଦୁଇରୁ ତିନି ବା ଅଧିକା ବିଭାଗର ସେ ଦାୟିତ୍ୱ ନେଇପାରିବେ।
ଇଏ ହେଲା ମୁଖ୍ୟମନ୍ତ୍ରୀ କଥା। ରାଜ୍ୟର ମଧ୍ୟ ଆଉ ଜଣେ ମୁରବୀ ଅଛନ୍ତି, ସିଏ ହେଉଛନ୍ତି କିଏ ନା ରାଜ୍ୟପାଳ। ଅର୍ଥାତ୍ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ଯେମିତିକି ତାଙ୍କ ନାମରେ କ'ଣ ହୁଏ ନା ରାଜ୍ୟ ଶାସନ ଚଳେ। ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି ରେ ନା ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ମନେ ରଖିବ, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି ନା ରାଷ୍ଟ୍ରପତି। କିନ୍ତୁ ରାଜ୍ୟପାଳଙ୍କୁ କିଏ ବାଛିଥାନ୍ତି ନା ପ୍ରଧାନମନ୍ତ୍ରୀ। ହେଲା କି? ବାଛିଥାନ୍ତି କିଏ ନା ପ୍ରଧାନମନ୍ତ୍ରୀ। ଓକେ, ଯିବା ଆମେ ନେକ୍ସଟ ପେଜକୁ। ନେକ୍ସଟ ପେଜରେ କିଛି କ୍ୱେଶ୍ଚନ୍ ପଚାରିଛି। ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳଙ୍କ ନାମ କ'ଣ? ଲେଖିବ ପ୍ରଫେସର ଶ୍ରୀ ଗଣେଶୀଲାଲ। ହେଲା କି? ପ୍ରଫେସର ଶ୍ରୀ ଗଣେଶୀଲାଲ। ଆମ ରାଜ୍ୟର ବକ୍ୟା ମୁଖ୍ୟମନ୍ତ୍ରୀ ନାମ ମୁଁ କହିଦେଲି। ଗଣଶିକ୍ଷା ମନ୍ତ୍ରୀଙ୍କ ନାମ ହେଉଛି, ଲେଖିବ ଶ୍ରୀଯୁକ୍ତ କ'ଣ ନା ସମୀର ରଞ୍ଜନ ଦାସ। ସେ ହେଉଛନ୍ତି ପୁରୀର ଲୋକ। ଆମ ରାଜ୍ୟର ସରକାରଙ୍କର, ଯେମିତି ସବୁ ସରକାରଙ୍କ ପରି ଆମ ରାଜ୍ୟ ସରକାରଙ୍କର ତିନୋଟି ଅଙ୍ଗ ରହିଛି, ଯେମିତିକି ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା ଏବଂ ଆଇନକୁ ତର୍ଜମା କରିବା ସଂସ୍ଥା। ଆଇନ ଗଢ଼ିବା ସଂସ୍ଥାର କାମ କ'ଣ ନା ଆଇନକୁ ତିଆରି କରନ୍ତି। ଆଇନକୁ ତିଆରି କରିକି ସେମାନେ ଆଇନକୁ ନୂଆ ପ୍ରକାର ଆଇନକୁ ତିଆରି କରିଥାନ୍ତି। ହେଲା କି? ତାପରେ ହେଲା ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା। ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା କ'ଣ ନା ସେମାନେ ଯେଉଁ ଆଇନଟା ତିଆରି ହୁଏ ତାକୁ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଲା କି ନାହିଁ ତାକୁ କାର୍ଯ୍ୟକାରୀ କରିଥାନ୍ତି। ଏହି ସଂସ୍ଥା କାର୍ଯ୍ୟ କରିଥାଏ। ଆଇନକୁ ତର୍ଜମା କରିବା ସଂସ୍ଥା, ଆଇନଟା ଠିକ୍ ଭାବରେ କାମ କଲା କି ନାହିଁ, ଆଇନଟାର ଠିକ୍ ଉପଯୋଗୀ ହେଲା କି ନାହିଁ, ଆଇନଟା ବେବାଟରେ ପଳେଇଲା କି, ଏଇସବୁ ବ୍ୟବସ୍ଥାକୁ କିଏ କରେ ନା ଆଇନକୁ ତର୍ଜମା କରିବା ସଂସ୍ଥା କରିଥାଏ। ତାହେଲେ ଆମ ରାଜ୍ୟର ଶାସନ ବ୍ୟବସ୍ଥା ଯେଉଁ ରହିଲା, ଆଇନକୁ ଗଢ଼ିଥାଏ ବିଧାନସଭା ଆଉ ରାଜ୍ୟପାଳ ମିଶି ଗଢ଼ିଥାନ୍ତି। ଶାସନ ବ୍ୟବସ୍ଥାର ଯେଉଁ କାର୍ଯ୍ୟକାରୀ କରିଥାନ୍ତି ମନ୍ତ୍ରୀ ପରିଷଦ ଆଉ ସଚିବ, ଏବଂ ତର୍ଜମା କରିଥାଏ ଉଚ୍ଚ ନ୍ୟାୟାଳୟ। ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠି ଅଛି ରେ ନା କଟକରେ ଅଛି। ହେଲା କି? କଟକରେ ଅଛି ଉଚ୍ଚ ନ୍ୟାୟାଳୟ। ଓକେ, ତାହେଲେ ଏହା ହେଉଛି କଥା। ତାପରେ ଆମେ ଯଦି ଦେଖିବା କେନ୍ଦ୍ର ସରକାର, ସେଇଭଳିଆ ଯେମିତି ରାଜ୍ୟ ସରକାର ଗଠିତ ହେଲା ସେଇଭଳିଆ କେନ୍ଦ୍ର ସରକାର ମଧ୍ୟ ଗଠିତ। ଆମେ କେବଳ ମୁଖ୍ୟମନ୍ତ୍ରୀ ଜାଗାରେ ଆମେ ଏଠି ପ୍ରଧାନମନ୍ତ୍ରୀଙ୍କୁ ପାଇଥାନ୍ତି, ରାଜ୍ୟପାଳଙ୍କ ଜାଗାରେ ଆମେ ରାଷ୍ଟ୍ରପତିଙ୍କୁ ପାଇଥାନ୍ତି, ଏବଂ ଯେଉଁ ମନ୍ତ୍ରିମଣ୍ଡଳ ଉଚ୍ଚ ନ୍ୟାୟାଳୟ ଜାଗାରେ ଆମେ ସର୍ବୋଚ୍ଚ ନ୍ୟାୟାଳୟକୁ ପାଇଥାନ୍ତି। ଓକେ, ତେଣୁ ଆମକୁ କିଛି କଷ୍ଟ ହେବନି ଏ ବିଷୟରେ ଜାଣିବା ପାଇଁ, ଯଦି ଆମେ ରାଜ୍ୟ ସରକାରଟି ଠିକ୍ ଭାବରେ ମନେ ରଖିଥିବା। ତ ଦେଖ, ସେଇଭଳିଆ ମୁଁ କହିଲି କେନ୍ଦ୍ର ସରକାର ମଧ୍ୟ ସେଇଭଳିଆ ତିନୋଟି ସଂସ୍ଥା ରହିଛି। ଆଉ ସଂସଦ ଆମର ଆଇନ ଗଢ଼ିବା ଜାଗାରେ ସେଠି ଆମେ କ'ଣ ଥିଲା ନା ମନ୍ତ୍ରିମଣ୍ଡଳ ଥିଲା, ନା ଆଇନ ଗଢ଼ିବା କିଏ ଥିଲା ନା ଆଇନ ଗଢ଼ିବା କିଏ ଥିଲା? ବିଧାନସଭା ଥିଲା ଏବଂ ରାଜ୍ୟପାଳ ଥିଲେ। ସେଇଭଳିଆ ଆମର ଏଠି ଆଇନ ଗଢ଼ିବା କେନ୍ଦ୍ର ସରକାର କିଏ ଅଛି ନା ସଂସଦ ଅଛି। ସଂସଦ କାହାକୁ ନେଇ ଗଠିତରେ ନା ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ଏଇଟା ମନେ ରଖିବ, ସଂସଦ କାହାକୁ ନେଇ ଗଠିତ ନା ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇକି ସଂସଦ ଗଠିତ। ସେଭଳି ଆଇନକୁ କାର୍ଯ୍ୟକାରୀ କରିଥାନ୍ତି ସେଠି ସେଇଭଳିଆ ମନ୍ତ୍ରୀ ପରିଷଦ ଓ ସଚିବ, ଏଠି ବି ସେଇଭଳିଆ ମନ୍ତ୍ରୀ ପରିଷଦ ଆଉ ସଚିବ। ଆଇନକୁ ତର୍ଜମା କରିବା ସେଠି ହେଉଛି କିଏ ନା ଇଏ ଉଚ୍ଚତମ ନ୍ୟାୟାଳୟ, ଇଏ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ ଆମର କେଉଁଠି ଅଛି ରେ ନା ଦିଲ୍ଲୀ ଠାରେ ଅଛି। ହେଲା କି? ଭାରତର କେଉଁଠି ଅଛି ନା ଦିଲ୍ଲୀ। ସବୁ ଜିନିଷ ଦିଲ୍ଲୀ, ଆମ ରାଜଧାନୀ ଦେଶର, ସେଇଠି ସବୁ ଜିନିଷ ରହିଥିବ। ଓକେ, ତାପରେ ଆମ ଦେଶର ଆଇନ କିପରି ଗଢ଼ାଯାଏ, କିପରି କାର୍ଯ୍ୟକାରୀ କରାଯାଏ? ହେଲା କି? ହଁ, ଆମ ଦେଶର ଆଇନ କିପରି ଗଢ଼ାଯାଏ ରେ ନା ଏଇଠି ଆମେ ଜାଣିଛନ୍ତି ଯେ ପାର୍ଲାମେଣ୍ଟ ବା ସଂସଦରେ କେତୋଟି ସଭା ରହିଲା? ଦୁଇଟି ସଭା ରହିଲା। ଏଇ ଦୁଇଟି ସଭା ସାହାଯ୍ୟରେ କ'ଣ କରାଯାଏ ନା ଆଇନକୁ ପାର କରାଯାଏ, ଅର୍ଥାତ୍ ଆଇନ ତିଆରି ହେଇଥାଏ। ହେଲା କି? ଯେଉଁ ଦୁଇଟା ସଭା ରହିଲା, ଗୋଟିଏ ହେଉଛି ଲୋକସଭା, ଅନ୍ୟଟି ରାଜ୍ୟସଭା ରହିଲା। ରାଷ୍ଟ୍ରପତି ମଧ୍ୟ ଏଇ ସଂସଦର ଗୋଟିଏ ପ୍ରକାର ଅଂଶ। ହେଲା କି? ଏମାନେ ତିନି ଜଣ ହିଁ କ'ଣ କରିଥାନ୍ତି? ଆଇନକୁ ତିଆରି କରିଥାନ୍ତି। ଏ ଯେଉଁ ଲୋକସଭାର ସଭ୍ୟ ରହିଲେ, ଏମାନେ ଲୋକମାନଙ୍କ ଦ୍ୱାରା ସିଧାସଳଖ ଭାବେ ନିର୍ବାଚିତ ହୋଇଥାନ୍ତି, କିନ୍ତୁ ରାଜ୍ୟସଭାର ସଦସ୍ୟ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି ଏବଂ ରାଷ୍ଟ୍ରପତି ସିଏ ବି ମଧ୍ୟ ପରୋକ୍ଷ ଭାବେ ନିର୍ବାଚିତ ହେଇଥାନ୍ତି। ତାହେଲେ ଏ ଯେଉଁ ରାଜ୍ୟସଭାର ସଦସ୍ୟ ରହିଲେ, ଏ ଯେଉଁ ରାଜ୍ୟସଭା ସଦସ୍ୟ କଥା କହିବା, ଏମାନେ ରାଜ୍ୟରୁ ନିର୍ବାଚିତ ହେଉଥିବା ବେଳେ ଏମାନେ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି ନା ବିଧାନସଭାର, ସେହି ରାଜ୍ୟର ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହେଇଥାନ୍ତି। କିଛି ସଦସ୍ୟ ରହିଲେ ଆମେ ଜାଣିବା ସେ କ'ଣ କରିଥାନ୍ତି ନା ରାଷ୍ଟ୍ରପତିଙ୍କ ଦ୍ୱାରା ନିର୍ବାଚିତ ହେଇଥାନ୍ତି କିଛି ସଦସ୍ୟ। କେଉଁଠି? ରାଜ୍ୟସଭାରେ। ଲୋକସଭାରେ ମଧ୍ୟ ଦୁଇ ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ନିର୍ବାଚିତ ହେଇଥାନ୍ତି। ଯେମିତିକି ସେଠି ବିଧାନସଭାର ସଂଖ୍ୟାଗରିଷ୍ଠତା ଦଳରୁ ନେତାଙ୍କୁ କ'ଣ ମୁଖ୍ୟମନ୍ତ୍ରୀ କରାଯାଏ। କିଏ କରିଥାନ୍ତି? ରାଜ୍ୟପାଳ କରିଥାନ୍ତି। ମୁଁ କହିଥିଲି ରାଜ୍ୟପାଳଙ୍କ ସ୍ଥାନ ଏଠି ରାଷ୍ଟ୍ରପତି ନେବ, ମୁଖ୍ୟମନ୍ତ୍ରୀ ସ୍ଥାନ ପ୍ରଧାନମନ୍ତ୍ରୀ ନେବ। ଅର୍ଥାତ୍ ଏଠି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ କ'ଣ କରିଥାନ୍ତି? ନିଯୁକ୍ତି ଦେଇଥାନ୍ତି। ଏବଂ ଯେମିତି ଏଠି ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ ନା ମନ୍ତ୍ରିମଣ୍ଡଳ ନିର୍ଣ୍ଣୟ କରୁଥିଲେ, ଏଠି ପ୍ରଧାନମନ୍ତ୍ରୀ ମଧ୍ୟ ଏଠି ମନ୍ତ୍ରିମଣ୍ଡଳ ନିଯୁକ୍ତ କରିଥାନ୍ତି ଏବଂ ବିଭିନ୍ନ ବିଭାଗ ଦାୟିତ୍ୱ ଦେଇଥାନ୍ତି। ଚାହିଁଲେ ଗୋଟେ ମନ୍ତ୍ରୀ ଏକରୁ ଅଧିକ ବିଭାଗର ଦାୟିତ୍ୱ ନେଇପାରିବେ। ହେଲା କି? ଏହା ଥିଲା ଆଜି ଯେଉଁ ଲୋକସଭା ଆଇନକୁ ତିଆରି କରିବା କେମିତି। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ରାଜ୍ୟସଭା, ଲୋକସଭା ଏବଂ ଅନ୍ୟାନ୍ୟ ବିଷୟ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ କମେଣ୍ଟ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।